ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନଲତା ଦାସ। ମୋର ଏଇ ସୋନି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା କି ଭଣ୍ଡା ଆଳୁ ଭର୍ତ୍ତା। ଆସନ୍ତୁ କିପରି ଏଇ ଭଣ୍ଡା ଆଳୁ ଭର୍ତ୍ତା କରିବେ।
ହେଲା।
ମୁଁ ଏଠାରେ ଦୁଇଟି ଅମୃତ ଭଣ୍ଡା, ଦୁଇଟି ଆଳୁ ଆଉ ଭର୍ତ୍ତା କରିବା ପାଇଁ ଗୋଟିଏ ପିଆଜ ଆଉ କିଛି ଧନିଆ ପତ୍ର ନେଇଛି। ପ୍ରଥମେ ଆସନ୍ତୁ କାଟିଦେବା ଏଇ ଅମୃତଭଣ୍ଡାକୁ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ଯଦି ଆପଣ ପ୍ରଥମେ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣ ଦେଖିପାରିବେ। ଦେଖନ୍ତୁ, ଭଣ୍ଡାଟିକୁ ଏହିପରି ଭାବେ ଖଣ୍ଡ ଖଣ୍ଡ କରି କାଟି ନେବେ। ଏବେ ଭଣ୍ଡାଟି କଟା ସରିଲାଣି। ଆସନ୍ତୁ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଏଇ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥିଲା ଲାଇକ୍ କରିବେ। ଦେଖନ୍ତୁ, ଭଣ୍ଡା ଆଳୁ ଏହିପରି ଭାବେ କଟା ସରିଛି। ଏବେ ପିଆଜ ଓ ଧନିଆ ପତ୍ର କାଟି ନେବା। ଆସନ୍ତୁ ପିଆଜ କାଟିବା। ଦେଖନ୍ତୁ, ପିଆଜଟିକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଉଛି। ଇଏ ହେଉଛି କଟିକି ଧନିଆ ପତ୍ର। ଆପଣଙ୍କ ଆଡ଼େ ଏଇ ଧନିଆ ପତ୍ର ଅଛି କି ନାହିଁ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, କି ଏଇ ଧନିଆ ପତ୍ରକୁ ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପିଆଜଟିକୁ ମୁଁ ଏହିପରି ଭାବେ ଗୁଣ୍ଡ ଗୁଣ୍ଡ କରି କାଟି ନେଉଛି। ଏବେ ଧନିଆ ପତ୍ରକୁ କାଟି ନେବା। ଏବେ ଧନିଆ ପତ୍ର କଟା ସରିଗଲା। ଚାଲ ଏଥର ମୁଁ ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ ଧୋଇ ନେବି, ତାକୁ ସିଝାଇବି। ଆସନ୍ତୁ ଏବେ ଗ୍ୟାସଟିକୁ ମୁଁ ଲଗାଉଛି। ତାପରେ ପ୍ରେସରଟି ବସେଇକି ଭଣ୍ଡା ଆଳୁ ଧୋଇ ରଖିଥିବା ଭଣ୍ଡା ଆଳୁକୁ ସେଥିରେ ପକାଉଛି। ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି, ବେଶୀ ପାଣି ଦେଉନାହିଁ। ଦେଖନ୍ତୁ, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇ ମୁଁ ତାକୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କରିନେଉଛି, ସିଝେଇ ଦେଉଛି। 4ଟି ହୁଇସିଲ୍ରେ ଏ ସିଝିଯିବ। ଦେଖନ୍ତୁ, ଏବେ ସିଝିଗଲାଣି ଅମୃତଭଣ୍ଡା। ଦେଖନ୍ତୁ, ଇଏ ତାତିଛି। ମୁଁ ଏହାକୁ ଏକ ପାତ୍ରକୁ କାଢ଼ି ନେଉଛି। ଏଥିରେ ଅଳ୍ପ କିଛି ଅଂଶ ପାଣି ଅଛି। ଇଏ ଚକଟିଲେ ବହୁତ ପାଣିଆ ହେଇଯିବ ବୋଲି ମୁଁ ସେ ପାଣି ତକ କିଛି ଲିଗାଡ଼ି ନେଲି। ଦେଖନ୍ତୁ, ତାତିଛି। ମୁଁ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ନିଜ ହାତରେ ଚକଟି ଗିଲାସ ସାହାଯ୍ୟରେ ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏବେ ଚକଟି ହୋଇଗଲା ଏଇ ଭଣ୍ଡା ଆଳୁ। ଆସନ୍ତୁ ଆକୁ ଭର୍ତ୍ତା କରିବା। ଏବେ ମୁଁ ଗ୍ୟାସଟି ଲଗେଇ ତାପରେ କଢ଼େଇଟି ବସାଇ ନେଉଛି। ଦେଖନ୍ତୁ, କଢ଼େଇଟି ଏବେ ତାତି ଆସିଲାଣି। ମୁଁ ସେଥିରେ 2 ଚାମଚ ତେଲ ପକାଇ ନେଉଛି। ତେଲଟି ତାତିଗଲାଣି। ମୁଁ ଏବେ ଗୋଟେ କଞ୍ଚା ଲଙ୍କା ଖଣ୍ଡ କରି ପକାଇ ନେଉଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କାଟି ପକାଇ ନେଉଛି। ଇଏ ତାତିଗଲାଣି ଲଙ୍କାଟି। ଏବେ କିଛି ଫୁଟଣ ସେଥିରେ ମୁଁ ଫୁଟାଇ ଦେଉଛି। ଫୁଟଣଟି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ତାକୁ ସେଥିରେ ମୁଁ ପିଆଜ ତିକ ପକାଇ ନେଉଛି। କାଟି ରଖିଥିବା ପିଆଜ ଟିକେ ଟିକେ କାଟି ପକାଇ ନେଉଛି। ପିଆଜଟି ନାଲି ଅଂଶ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ବେଶୀ ନାଲି ପକାଇବେ ନାହିଁ। ଏ ଅଧା ଭଜା ହେଲା ପର୍ଯ୍ୟନ୍ତ, ଅଳ୍ପ କିଛି ନାଲି ଅଂଶ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏବେ ନାଲି ଅଂଶ ହୋଇ ଆସିଲାଣି। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ଚାମଚେ ପକାଉଛି। ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଲି। ଏକୁ ଏବେ ମୁଁ ଭଲ ଭାବରେ ଗୋଳାଇ ମଧ୍ୟ ନେବି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳାଇ ନେଲି।
କାଟି ରଖିଥିବା ଧନିଆ ପତ୍ରଟିକୁ ମୁଁ ପକାଇ ନେଉଛି। ଧନିଆ ପତ୍ର ଟିକେ ଟାଣୁଆ ଅଟେ, ସେଥିପାଇଁ ଏଥିରେ ପକାଇଦେଲେ ଟିକେ ନରମ ଯିବ। ଦେଖନ୍ତୁ, ମୁଁ ରଖିଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ମଧ୍ୟ ସେଥିରେ ପକାଇ ନେଉଛି। ଏବେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏସବୁ ମିଶିଗଲାଣି। ମୁଁ ସେଥିରେ ଅମୃତଭଣ୍ଡା ଆଳୁକୁ ଚକଟି ରଖିଥିଲି, ସେକୁ ପକାଇ ନେଇ ଭଲ ଭାବରେ ଗୋଳାଇ ଦେଉଛି। ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଏକୁ ଗୋଳାଇ ନେବେ। 5ରୁ 10 ମିନିଟ୍ ଭିତରେ ଦେଖିବେ ଏମିତି ପାଣି ଅଂଶ ଟିକେ ଶୁଖିଲା ଆସିଗଲା, ସେଇ ପର୍ଯ୍ୟନ୍ତ ଏଇଭଳିଆ ଗୋଳାଇବେ, ସେହିପରି ବଘାରିବେ। ଦେଖନ୍ତୁ, ପାଣି ଅଂଶ ମରିଗଲେ ଭର୍ତ୍ତାଟି ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇ ଆସିଲାଣି ଏଇ ଭଣ୍ଡା ଆଳୁ ଭର୍ତ୍ତାଟି। ଏବେ ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ବନ୍ଦ କରିଦେଲି ଗ୍ୟାସ୍ଟି। ଏକ ପାତ୍ରକୁ ମୁଁ ଏଇ ଅମୃତଭଣ୍ଡା ଆଳୁଟି ଭର୍ତ୍ତାଟି କାଢ଼ି ନେଉଛି। ଦେଖନ୍ତୁ, ଆକୁ ଆପଣ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏକ ଆପଣଙ୍କ ଘରେ କରନ୍ତୁ ଏବଂ ଘର ସଦସ୍ୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଦେହ ପାଇଁ ବହୁତ ଉପକାରୀ। ଭଜା ସିନା ଖାଇବେନି, କିନ୍ତୁ ଏ ଭର୍ତ୍ତା ଥରେ କରିକି ଦିଅନ୍ତୁ ନା ଆପଣଙ୍କ ପରିବାରକୁ, କିପରି ଖାଇବେ।